ନା, ମୋଟରସାଇକେଲ ମସ୍ତ ହେଇଛି। ମୁଁ ନିଜେ କାନ୍ଦିଛି ଭାଇ, ମୁଁ କେବେ କାନ୍ଦେନି। ଆଜିକାଲି ଝିଅମାନଙ୍କୁ ସେମିତି ଷ୍ଟ୍ରଙ୍ଗ ହବା ଦରକାର, ସେମିତି ଇଣ୍ଡିପେଣ୍ଡେଣ୍ଟ ହବା ଦରକାର। ବାହାଘର ଅଛି, ମୁଁ ଏବେ ପଢୁଛି, ଦେଖାଯିବ ଯେବେ ହବ। ଘର ପାଖରେ କାହାକୁ ଦେଖିବା ହେଇଯିବି। ସ୍ତ୍ରୀ ମାନେ ଅତ୍ୟାଚାର କରନ୍ତି, ସେଟା ପ୍ୟାର କହନ୍ତି। ହଁ, ଦେଖିନି ଭାଇ। ହଁ।
କୋଉ ଫିଲ୍ମ ଦେଖିଲ?
ମୋଟରସାଇକେଲ।
ଯୋଉ ଅବତାର ଭଳିଆ ଫିଲ୍ମ ଛାଡିକି ମୋଟରସାଇକେଲ?
ନା, ମୋଟରସାଇକେଲ ମସ୍ତ ହେଇଛି। ମୁଁ ନିଜେ କାନ୍ଦିଛି ଭାଇ, ମୁଁ କେବେ କାନ୍ଦେନି।
କେମିତି କାନ୍ଦିଲ?
ଆଖିରେ।
ଓକେ, ଓଡ଼ିଆ ଫିଲ୍ମ ତାହେଲେ ଆମ ଓଡ଼ିଆ ପିଲାମାନଙ୍କୁ ଭଲ ଲାଗୁଛି?
ହଁ, ଦେଖିବା କଥା, ବହୁତ ଭଲ ଅଛି ମୁଭି।
ନାଇଁ, ପିଲାମାନେ ଆମର ଦେଖୁନାହାନ୍ତି ଆଉ ଓଡ଼ିଆ ଫିଲ୍ମ।
ନାଇଁ, ମୁଁ ତ ସଜେଷ୍ଟ କରିବି, ବହୁତ ବଢିଆ ହେଇଛି ମୁଭି, ଆସିକି ଥରେ ଦେଖିବା କଥା, ବହୁତ ହି ବଢିଆ ହେଇଛି। ଆଜିକାଲି ଝିଅମାନଙ୍କୁ ସେମିତି ଷ୍ଟ୍ରଙ୍ଗ ହବା ଦରକାର, ସେମିତି ଇଣ୍ଡିପେଣ୍ଡେଣ୍ଟ ହବା ଦରକାର। ଆଉ ଅବଭିୟସଲି ସବୁ ଝିଅ ପାପାଙ୍କ ପରି, ତ ପାପାଙ୍କ ଉପରୁ କଥା ଆସିଲେ ମାନେ ଝିଅମାନେ ତ ବାହାରିବେ ଅବଭିୟସଲି। ବହୁତ ହି ଭଲ ହେଇଛି।
କୋଉ କଥାଟା ବେଶୀ ଆପଣଙ୍କୁ କଷ୍ଟ ଦିଏ?
କଷ୍ଟ ଯେତେବେଳେ ବିଦାୟୀ ହଉଥିଲା।
କାହିଁକି କଷ୍ଟ ଲାଗେ?
ଏଇଟା ଗୋଟେ କଥା, ଗୋଟେ ଝିଅ 25 ବର୍ଷ ହଉ କି 28 ବର୍ଷ ବାପା ମାଙ୍କ ପାଖରେ ରହିବ, ପୁଣି ଆଉ ଗୋଟେ ଘରକୁ ଯିବ, ସେଇ ଘର ଲୋକଙ୍କ ସହିତ କୋଅପରେଟ କରିବା। ଯଦି ଫ୍ୟାମିଲି ଯଦି ସେମିତି ଥିଲା ଦେନ୍ ଠିକ ଅଛି, ଯଦି ଟିକେ ଏପଟ ସେପଟ ହେଇଗଲା ନା, ତ ସେଇ 25 ବର୍ଷଟା ରିଫ୍ଲେକ୍ଟ ହେଇଯିବ ପୁରା।
ତମେ କଣ ଭାବିଛ, ମାନେ ବିଦାୟୀ ଛାଡିକି ଯିବ ବାପାଙ୍କୁ ନା ନେଇକି?
ନା, ବାହାଘର ଅଛି, ମୁଁ ଏବେ ପଢୁଛି, ଦେଖାଯିବ ଯେବେ ହବ।
ତଥାପି କଣ ଭାବୁଛ ଏ ଫିଲ୍ମ ଦେଖିଲା?
ଘର ପାଖରେ କାହାକୁ ଦେଖିବା ହେଇଯିବି। ନାଇଁ, ସେମିତି ନାଇଁ, ବାପା ଯୋଉଠି କହିବେ ସେଇଠି ଭଲ ହିଁ ତ ଦେଖିକି ଦେବେ ନା ସିଏ।
କୋଉଠୁ ଆସିଛ?
ମୁଁ କୋରାପୁଟ, ମାନେ ରୁହେ ଏଇଠି, ପଢେ ମୁଁ।
ଯୌତୁକ ତମେ ଦେଇକି ବାହା ନା ନେଇକି ବାହା?
ଦିଟା ଯାକ କରିବିନି।
କାହିଁକି?
ଯୌତୁକ ମୋ ବାପା ତ ଆଜିକାଲି କହୁଛନ୍ତି ଯେ ଗିଫ୍ଟ, ସେଟା ଗିଫ୍ଟ ନାହିଁ, ସେଟା ଦବା କଥା ନାହିଁ କି ନବା କଥା ନାହିଁ। ସେମାନେ ଗୋଟେ ଝିଅକୁ ଦଉଛନ୍ତି, 25 ବର୍ଷ ଯାହାକୁ ରଖିଲେ, କଷ୍ଟ ଦେଲେ, ନିଜେ ଜନ୍ମ କରିକି ଅନ୍ୟକୁ ଦଉଛନ୍ତି, ତ ନବା କଥା ବି ନାହିଁ କି ଦବା କଥା ବି ନାହିଁ।
ଆଚ୍ଛା, ଗୋଟେ ପୁଅ କାହିଁକି ତା ସ୍ତ୍ରୀ କି ଚଳେଇବ, ଗୋଟେ ସ୍ତ୍ରୀ କାହିଁକି ତା ପୁଅକୁ ନ ଚଳେଇବ?
ଗୋଟେ ସ୍ତ୍ରୀ ତା ପୁରା ହୋଲ ମାନେ 25 ବର୍ଷ ତା ସହିତ ବିତେଇଲା, ତାଙ୍କୁ ଛାଡିକି ଆସିକି ତମକୁ ଖାଇବାକୁ ରୋଷେଇ କରିକି ସବୁ ଦବ, ତମ ହୋଲ ଟୋଟାଲ ଫ୍ୟାମିଲିକୁ ଚଳେଇବ, ତ ସେଇଟା ବି ତ ସ୍ୱାମୀର କର୍ତ୍ତବ୍ୟ ନା। ସିଏ ବି ତ ସ୍ତ୍ରୀକୁ ଦେଖିବ। ସେ ସ୍ୱାମୀ ପାଇଁ ପୁରା ଘରକୁ ଛାଡିକି ଆସିଛି।
ବେଳେ ବେଳେ ଅତ୍ୟାଚାର କରନ୍ତି ସ୍ୱାମୀ।
ସ୍ତ୍ରୀ ମାନେ ଅତ୍ୟାଚାର କରନ୍ତି, ସେଟା ପ୍ୟାର କହନ୍ତି, ସେଟା ପ୍ୟାର, ସ୍ୱାମୀ ସ୍ତ୍ରୀଙ୍କ ପ୍ୟାର।
ଯୋଉ ଡ୍ରମ୍ ଭିତରେ ପୁରେଇକି ମାରିଦେଲା।
ସେଇଟା ଆଜିକାଲି ଟ୍ରେଣ୍ଡିଂ ଚାଲିଛି, ଥୋଡି ସେଟା ରିଅଲ। ସେମିତି କରିବା କଥା ନୁହଁ। Thank you.